ରାଜନୀତି ଗୋଳିଆ ପାଣି ବୋଲି ମୂଳରୁ ସମସ୍ତଙ୍କର ଆଇଡ଼ିଆ ଅଛି। ଆମେ ଯେତେବେଳେ ପିଲା ଥିଲୁ, ସେ ପଢ଼ୁଥିଲୁ, ଗୋଟେ ଲେଖା ହେଇଛି, "Politics is the last act of scoundrels." ସେତେବେଳେ ମୁଁ ଭାବିଲି ଏବଂ ଆଜି ଯେଉଁ ପରିସ୍ଥିତି, ଯେଉଁ ବଦଳିଆ ପରିସ୍ଥିତି ହେଉଛି ଦେଶର ବା ରାଜ୍ୟର, ମୁଁ ଭାବେ ଯେ politics should be the first act of intellectuals. ଯେତେବେଳେ ଇଣ୍ଟେଲେକ୍ଚୁଆଲ୍ସ ନ ଆସିବେ, ଏଜୁକେଟେଡ୍, ବର୍ତ୍ତମାନ ସେଇ ଟ୍ରେଣ୍ଡଟା ଆସିଛି। ଆଉ ଦେଖନ୍ତୁ, 20-25 ବର୍ଷ ତଳେ ଯେମିତି ଥିଲା, ବର୍ତ୍ତମାନ ବଦଳିଲାଣି। ବର୍ତ୍ତମାନ ଶିକ୍ଷିତ ଲୋକ ସବୁ ଆସିଲେଣି ଏବଂ ରାଜନୀତି ପରିବର୍ତ୍ତନ, ଏବଂ ମୁଁ ଆଶାବାଦୀ ଭବିଷ୍ୟତରେ ମଧ୍ୟ ତାର ବହୁତ ପ୍ରକାର ଇମ୍ପ୍ରୁଭମେଣ୍ଟ ହେବ, ଭଲ ଲୋକ ସବୁ ଆସିବେ। ଏବଂ ମୋର ଯେଉଁ ଆସିବା କଥା କହିଲେ, ମୋର ବିଗତ 40-45 ବର୍ଷର ମା ଭଉଣୀମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ବା ଗାଇନୋକୋଲୋଜି ଅବଷ୍ଟେଟ୍ରିକ୍ସରେ ମୁଁ 40-50 ବର୍ଷ କଟିଗଲା, 45 ବର୍ଷ କଟିଗଲା। ଏବଂ ମୁଁ ଭାବିଲି ଯେ କିଛି ଆଉ ଜୀବନ ମଲା ପୂର୍ବରୁ କିଛି ଯଦି କରିବାକୁ ଚାହେଁ, ଗୋଟେ ପବ୍ଲିକ ସର୍ଭିସ୍ କରିବା ପାଇଁ ଗୋଟେ ସ୍ଫିୟର ବଢ଼ିବା ଦରକାର। ସେଇଥିପାଇଁକା ମୋତେ ଯେତେବେଳେ ଏଇ ଗୁରୁ ଦାୟିତ୍ୱ ଦେଲେ ଯେ ରାଜ୍ୟ ସଭାପତି ବିଜେପିର ଶ୍ରୀଯୁକ୍ତ ମନମୋହନ ସାମଲ, ତେଣୁ ମୁଁ ସାଦରେ ତାକୁ ଆକ୍ସେପ୍ଟ କଲି ଯେ ହଁ, ଏ ଗୁରୁ ଦାୟିତ୍ୱ ନେବି। ମୋର ବୟସ ହେଇଗଲାଣି, ତଥାପି ମୁଁ ଭାବେ ଯେ ମୁଁ ପର୍ସନାଲ, ପ୍ରଫେସନାଲ ଏବଂ ପଲିଟିକାଲ ତିନିଟାକୁ ବାଲାନ୍ସ କରିକିରି ମୁଁ କିଛି କାମ କରିବାକୁ ଚାହୁଁଛି।
ଆପଣଙ୍କୁ ପଚାରିବାକୁ ଚାହିଁବି, ବର୍ତ୍ତମାନ ଯେତେ ରାଜନୈତିକ ନେତା ଅଛନ୍ତି, ଆପଣ ଜୀବନରେ କାହାକୁ ଆଇଡଲ ବୋଲି ଭାବନ୍ତି? ଜଣେ ଏତେ ରାଜନୈତିକ ଏମିତି ନେତା ଯାହାକୁ ଆପଣ ମନେ ରଖିଛନ୍ତି, ଯାହାକୁ ଆପଣ ଫଲୋ କରନ୍ତି, ଭଲ ପାଆନ୍ତି?
ଦୁଇଟି ନେତା, ଗୋଟିଏ ବିଜୁ ପଟ୍ଟନାୟକ ଆଉ ଗୋଟେ ଡକ୍ଟର ବିଧାନ ଚନ୍ଦ୍ର ରାୟ। ବିଧାନ ଚନ୍ଦ୍ର ରାୟକୁ ଗୋଟିଏ ଜିନିଷ ମୋତେ ଭଲ ଲାଗେ, ସେ ପ୍ରଫେସନ ଏବଂ ପଲିଟିକ୍ସ ଦୁଇଟାକ ବାଲାନ୍ସ କରି ଚାଲିଥିଲେ। ଯେତେବେଳେ ଚିଫ୍ ମିନିଷ୍ଟର ଥିଲେ ମଧ୍ୟ ସେ ଅଫିସରୁ ଆସିକି 2 ଘଣ୍ଟା ପେସେଣ୍ଟ ଦେଖିବେ। ଆଜି ମଧ୍ୟ ମୁଁ ଡିସାଇଡ୍ କରିଛି ଯେ ମୋତେ ଗୁରୁ ଦାୟିତ୍ୱ ଦେଲେ ବି ମୁଁ ପେସେଣ୍ଟ ପ୍ରଫେସନଟାକୁ ପୁରା ଛାଡ଼ିବି ନାହିଁ, ପ୍ରଫେସନ ଦେଖିବି ଏବଂ ପଲିଟିକ୍ସ କରିପାରିବି, ରାଜନୀତି କରିପାରିବି। କାରଣ ଯାହାହେଲେ ବି ଯେଉଁ ଟାଇମ୍ ଫ୍ରି ଟାଇମ୍ ମିଳିବ, ମୁଁ ନିଶ୍ଚୟ ତାକୁ ଦେବି, ତାକୁ ଇଏ ନାହିଁ। ଦ୍ୱିତୀୟ ହେଲା ବିଜୁ ପଟ୍ଟନାୟକ। ମୁଁ ଭାବେ he is a great statesman, he is a visionary person, ଗୋଟେ ଲିଜେଣ୍ଡାରୀ ପଲିଟିକ୍ସରେ। ଏବଂ ମୋର ପର୍ସନାଲି, ବ୍ୟକ୍ତିଗତ ଭାବରେ ମୋର ତାଙ୍କର ସାଙ୍ଗରେ ମୁଁ ଋଣୀ। କାହିଁକି ନା ମୁଁ ମନେ ପଡ଼ୁଛି 1971, 72 ମସିହାରେ ମୁଁ ଯେତେବେଳେ ବିଜେବିରେ ପଢ଼ୁଥିଲି, ଆମେ ଗୋଟେ ବିଜୁ ସେନା କରିଥିଲୁ। ବିଜୁ ସେନା କରିକି ମୁଁ ଯାଏ, ବହୁତ ସମୟରେ ତାଙ୍କ ସାଙ୍ଗେ କଥାବାର୍ତ୍ତା ହୁଏ, ବହୁତ ଆନ୍ଦୋଳନ ହୁଏ। ତାପରେ ମୋର ଜଣେ ସାଙ୍ଗ କହିଲା ତାଙ୍କୁ ଯେ ଇଏ ଟିକେ ଡାକ୍ତର ପଢ଼ିବାକୁ ଇଚ୍ଛା। ତାପରେ 2 ଦିନ ପରେ ମୋତେ ଡାକିଲେ, ତୁ ଡାକ୍ତର ହେବାକୁ ଇଚ୍ଛା, ତୁ ଆଉ ବିଜୁ ସେନା ଆସିବୁନି, ମୁଁ ଦେଖିବି ତୋତେ ବିଧାନ ରାୟ ହେଇକି ଦେଖିବି। ଏବଂ ସେତେବେଳେ ସେଇଟା ଗୋଟେ ମୋର ଟର୍ଣ୍ଣିଂ ପଏଣ୍ଟ। ତାପରେ ମୁଁ ଆଉ ଯାଇନି। କହିଲେ ଯାଅ ପଢ଼ାପଢ଼ି କର, ତାପରେ ବି ତୁ ଆସିବୁ।